ସୁପ୍ରିମକୋର୍ଟରେ କୋଲକାତା ସଙ୍କଟ। ଆଜି ମମତା ଓ ସିବିଆଇ ପାଇଁ ଅଗ୍ନି ପରୀକ୍ଷା। ତିନିଜଣିଆ ଖଣ୍ଡପୀଠ କରିବେ ଶୁଣାଣି। ରାଜ୍ୟ ବିରୋଧରେ କୋର୍ଟ ଯାଇଥିଲା ସିବିଆଇ। କୋଲକାତା ପୁଲିସ କମିଶନରଙ୍କ ସମ୍ପର୍କରେ ପ୍ରମାଣ ମାଗିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ମମତାଙ୍କ ରାତି ତମାମ ଧାରଣା ଜାରି। ଧାରଣାସ୍ଥଳରେ ଦିଦିଙ୍କୁ ଭେଟିଲେ ତେଜସ୍ୱୀ ଓ କାନିମୋଝି। ସେପଟେ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି କେନ୍ଦ୍ରକୁ ଟାର୍ଗେଟ କଲେ କେଜରିୱାଲଙ୍କ ସମେତ ବିରୋଧୀ ଦଳ ନେତା। ଚାନ୍ଦବାଲି ମତୋରେ ରାତି ଅଧରେ ଏଟିଏମ୍କୁ ଉଡ଼ାଇଲେ ଦୁର୍ବୃତ୍ତ। ସିରିଜ ବୋମାମାଡ଼ କରି ଲୁଟ୍ ଉଦ୍ୟମ, ଆସାମୀ ଫେରାର, ପୁଲିସର ଛାନଭିନ୍। ଦକ୍ଷିଣରେ ଦମ୍ ଦେଖାଇବ ବିଜେଡି। ଜୟପୁରରେ ଆଜି ଯୁବ ସମାବେଶ। କୋରାପୁଟ ପାଇଁ 1136 କୋଟି ଟଙ୍କାର ପ୍ୟାକେଜ ଦେବେ ମୁଖ୍ୟମନ୍ତ୍ରୀ। ନବରଙ୍ଗପୁର ବି ଯିବେ ବିଜେଡି ସୁପ୍ରିମୋ। ନକ୍ସଲ କମାଣ୍ଡରଙ୍କ ହାତରେ ଅଟୋ ଷ୍ଟିୟରିଂ। ବନ୍ଧୁକ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେଲେ ଟପ୍ ମାଓ ନେତା ସୂର୍ଯ୍ୟ ଓରଫ ରାମା କାୱାସି ଓ ତାଙ୍କ ପତ୍ନୀ ମାଳତୀ। କନକ ନ୍ୟୁଜ୍କୁ କହିଲେ ହିଂସା ଛାଡ଼ିବାର କାହାଣୀ। ପୁରୀ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥକାଠ। ନୟାଗଡ଼ ବନଖଣ୍ଡରୁ ଦୁଇ ଟ୍ରକ୍ ଜରିଆରେ ଆସିଲା 57 ଖଣ୍ଡ କାଠ। ସମୁଦାୟ 670 ଖଣ୍ଡ କାଠର ରହିଛି ଆବଶ୍ୟକତା। ଏବଂ ବିଜୟ ମାଲ୍ୟାଙ୍କ ଭାରତ ଆସିବା ପଥ ପରିଷ୍କାର। ପ୍ରତ୍ୟର୍ପଣ ପାଇଁ ବ୍ରିଟେନ ରାଜି। ଅପିଲ ପାଇଁ ମଦ ସମ୍ରାଟଙ୍କୁ 14 ଦିନର ମହଲତ। ଚ୍ୟାଲେଞ୍ଜ ପାଇଁ ସଜବାଜ ମାଲ୍ୟାଙ୍କୁ ଅଣାଯିବ ଭାରତ।